ରାଜ୍ୟ ସରପଞ୍ଚ ମହାସଂଘର ଆହ୍ୱାନ କ୍ରମେ ସରକାରଙ୍କୁ ଅସହଯୋଗ କରିବାକୁ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଛି।
ଆପଣ ତ କହିବା କଥା ସରପଞ୍ଚ ନାହାନ୍ତି କି ୱାର୍ଡ ମେମ୍ବର ବସିନାହାନ୍ତି, ମୁଁ ମିଟିଂ କରିବିନି ବୋଲି।
ହେଲେ ସ୍ଥାନୀୟ ସରପଞ୍ଚଙ୍କ ଅଜାଣତରେ ସରକାରୀ ଅଧିକାରୀଙ୍କ ବୈଠକକୁ ନେଇ ତେଜିଛି ବିବାଦ।
ତାହେଲେ ସବୁ ଜିପିରେ କେମିତି ବନ୍ଦ ହେଲା? ସେମାନେ ତ କହିଲେ ଆମେ ତାଲା ପକେଇନୁ, ଆମେ ମିଟିଂ ହେଇନି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତର ସରପଞ୍ଚ ଯଶୋଦା ଦେହୁରୀଙ୍କ ଅଜାଣତରେ ତରବରିଆ ଭାବେ ଜୁନିୟର ଇଞ୍ଜିନିୟର ସରସ୍ୱତୀ ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ସୋରେନ ଓ ରବି ନାୟକ ପଞ୍ଚାୟତରେ ଅଳ୍ପ ଗ୍ରାମବାସୀଙ୍କୁ ଧରି ଆଣି ଗ୍ରାମସଭା ଚଲାଇଥିଲେ।
ସବୁ ଜିପିରେ ତ ବନ୍ଦ ହେଇଛି, କାହିଁକି ଆମ ଜିପିରେ ବନ୍ଦ ହବନି? ତାହେଲେ ସରକାରୀ ଚାକିରିଆ ଲୋକ କାହିଁକି ତାହେଲେ ରହିଲେନି? ଆପଣମାନେ ଡାକିକି ବସେଇଛନ୍ତି, କାହିଁକି ତାହେଲେ ୱାର୍ଡ ମେମ୍ବର ମାନେ ଯୋଗ ଦେଲେନି? ୱାର୍ଡ ମେମ୍ବର ମାନେ କାହିଁକି ତାହେଲେ ବସିଲେନି? ମୁଁ ମନା କଲି ବୋଲି ସେମାନେ ବସିନାହାନ୍ତି।
ଖବର ପାଇ ସରପଞ୍ଚ ଯଶୋଦା ଦେହୁରୀ ପଞ୍ଚାୟତ ଦପ୍ତରରେ ପହଞ୍ଚି ଗ୍ରାମସଭା କିଏ କରୁଛି ପ୍ରଶ୍ନ କରିବା ସହ ଏହାକୁ ବିରୋଧ କରିଥିଲେ।
ଆପଣମାନେ ଡାକିଲେ ବୋଲି ଆସିଛନ୍ତି। ଗଭର୍ଣ୍ଣମେଣ୍ଟ ଅର୍ଡର କରୁଛି, ଗଭର୍ଣ୍ଣମେଣ୍ଟ କାହିଁକି ତାହେଲେ ଲୋକଙ୍କର ସୁବିଧା କରୁନି?
ଏଥିସହ ସବୁ ପାୱାର ବ୍ଲକକୁ ନେଇ ପଞ୍ଚାୟତକୁ ନିଷ୍କ୍ରିୟ କରିଦିଆଯାଉଛି ବୋଲି ଅଭିଯୋଗ ହେଉଛି।
ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରିଆ, ଗଭର୍ଣ୍ଣମେଣ୍ଟ ଅନୁସାରେ ତ କାମ କରନ୍ତେ, କାହିଁକି ଲୋକମାନେ ପାଣି ପାଉନାହାନ୍ତି? ଲୋକ ଜଣେ ବିଲ୍ କରିବ 2 ବର୍ଷ 3 ବର୍ଷ ହବ, ତାହେଲେ ସେମାନେ ପଇସା ପାଇବେନି, କାହିଁକି ତାହେଲେ କାମ କରିବେ?
ମୁଁ ମନା କରିଥିଲି ସକାଳୁ ଯେ ଆଉ ଗ୍ରାମ ସଭା କରିବନି, ଆମର ଷ୍ଟ୍ରାଇକ୍ ଅଛି। ତ ମୁଁ କହିବା ସତ୍ତ୍ୱେ ବି ମୁଁ ଫେରିଲା ବେଳେ ମିଟିଂ କରୁଥିଲେ, ଦେଖିଲି ବେଳେ ଆସିକି ମୁଁ ପାଟି କରିଥିଲି।
କିଏ କିଏ ଉପସ୍ଥିତ ଥିଲେ?
ଏଠି ଜେଇ ଥିଲେ ଆଉ ଆମର ପିଓ ସାର୍ ଥିଲେ ଆଉ ଗ୍ରାମ ଏସ୍ଏଚ୍ଜିର ମହିଳା ପୁରୁଷ ଥିଲେ। ଆଉ ମୋତେ କହିଲେ ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଅନୁସାରେ ଆମେ ଗ୍ରାମ ସଭା କରୁଛୁ, ଆଉ ଏଠି ସରପଞ୍ଚ ନ ରହିଲେ ବି ୱାର୍ଡ଼ ମେମ୍ବର ନ ରହିଲେ ବି ଆମେ କରିବୁ। ଆଉ ଯେତେବେଳେ କରୋନା ଟାଇମ୍ରେ ଆଉ ପଞ୍ଚାୟତର ସରପଞ୍ଚ କଲେକ୍ଟର, କିନ୍ତୁ ବର୍ତ୍ତମାନ ଆମକୁ ଅଣଦେଖା କରିଛନ୍ତି। ଆମକୁ ମାନେ ପଞ୍ଚାୟତର କାମ ଆମକୁ ଦିଆଯାଉନି, ବ୍ଲକକୁ ଦିଆହେଉଛି। ବ୍ଲକ ସେଠି ଲୋକ ମାନେ ସର୍ଭିସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେମାନେ ରହିକି ସବୁ କାମ ଦେଉଛନ୍ତି। ଆମେ କିଛି ଜାଣୁନୁ, କୌଣସି ୱାର୍ଡ଼ ମେମ୍ବର ବି ଜାଣିପାରୁନି କି ମୁଁ ନିଜେ ବି ଜାଣିପାରୁନି କ'ଣ କାମ ଆସିଲା, କେତେ ଟଙ୍କା ଆସିଲା, ସେସବୁ ବିଷୟରେ ବି ଜାଣିପାରୁନୁ।
ଗୁରୁତ୍ୱ ନ ଦେଇକି ସେମାନେ ଖାଲି ସେ ତାଙ୍କର ମାନେ ଯିଏ ସର୍ଭିସ କରିକିନା ସେମାନଙ୍କ ତାଙ୍କ ରାଜନୀତି ହିଁ ଚାଲିକି ଆସିକିନା ତାଙ୍କର ମନ ଇଚ୍ଛା କାରବାର କରିକି ସେମାନେ ମାନେ ସେ ପଞ୍ଚାୟତ ଭିତରେ ସେ ସବୁ ତାଙ୍କର ଚାଲିଛି କାମ। କିନ୍ତୁ ଏ ସରପଞ୍ଚ କ'ଣ କିଛି ନାହିଁ ଆଉ ଏଥିରେ, ନା ୱାର୍ଡ଼ ମେମ୍ବର ନା ସରପଞ୍ଚ କେହି ନାହାନ୍ତି। ଖାଲି ତାଙ୍କର ମନ ଇଚ୍ଛା ତାଙ୍କର ସେ ଏଠି ଚାଲିଲା। ତାମାନେ ଯେତେ ଅଛନ୍ତି ଯୋଉ ଚାମଚା ତାଙ୍କର, ତାଙ୍କ ସହିତ କାରବାର କରିକିନା ସେମାନେ ଆସିକି କରୁଛନ୍ତି କାରବାର, ଯେତେ କାମ ଧାମଠୁ ଆରମ୍ଭ କରି ସବୁ କିଛି।
ମିଟିଂ କାହିଁକି ବନ୍ଦ ହବନି?
ତେବେ ଏପରି ଗ୍ରାମସଭାକୁ ଦେଖିବା ପରେ ମନେ ହେଉଛି ସରକାର ସରପଞ୍ଚଙ୍କ ସମସ୍ୟା ବୁଝିବା ମୁଡ୍ରେ ନାହାନ୍ତି।
ପିଓ ସାର୍, ଆପଣ ମୁଁ ମନା କରିବା ସତ୍ତ୍ୱେ ଆସିକି ବସିଛନ୍ତି,
ସରପଞ୍ଚଙ୍କୁ ଆଡ଼ କରି ସରକାର ବ୍ଲକ ଅଧିକାରୀ ଅନ୍ୟମାନଙ୍କୁ ନେଇ ପଞ୍ଚାୟତ କାମ କରାଇବାକୁ ଯେମିତି ଲାଗି ପଡ଼ିଛନ୍ତି।
କେମିତି ଜାଣିବ? ଆପଣ ତ ସେଇ ଜିପିର ପିଓ କରୁନି।
ତେବେ ଏନେଇ ସଭା କରାଇଥିବା ଅଧିକାରୀଙ୍କୁ ଯୋଗାଯୋଗ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।
ମ୍ୟାଡ଼ାମ କହିଲେ ଯେ କାହିଁକି ଏତେ ଦିନ ପର୍ଯ୍ୟନ୍ତ କାମ ପଡ଼ି ରହିଛି, ବିଲ୍ ହଉନି, କାମ କରିସାରିଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ ସବୁ ଜିପିରେ ବନ୍ଦ ହେଲା, ଆମ ଯାତ୍ରା ଜିପିଟା କାହିଁକି ବନ୍ଦ ହବନି?